ଆସନ୍ତୁ ଯିବା ଭୂମିଙ୍କ ମେକଅପ୍ ରୁମ୍କୁ। ଆପଣ ପଚାରିବେ, ଭୂମି ପୁଣି କିଏ? ବଡ଼ ବୋହୂ ଭୂମି, ତରଙ୍ଗର ନୂଆ ସିରିଏଲ ବଡ଼ ବୋହୂର ଲିଡ୍ ନାୟିକା। ଭୂମିଙ୍କ ହେୟାର ଷ୍ଟାଇଲ୍ ଚାଲିଛି। ଖୁବ୍ ସିମ୍ପଲ ମେକଅପ୍ ନିଅନ୍ତି ଆମ ନାୟିକା ଆଉ ସିମ୍ପଲ ହେୟାର ଷ୍ଟାଇଲ୍ ବି କରନ୍ତି। ଯେହେତୁ ଭୂମି ଆମର ନର୍ସ, ତେଣୁ ବେଶୀ ଷ୍ଟାଇଲ୍ ମାରିବେନି। ଦେଖନ୍ତୁ କିଭଳି ଚାଲିଛି ହେୟାର ଷ୍ଟାଇଲ୍। ଭୂମି ଭୂମିକାରେ ଅଭିନେତ୍ରୀ ସସ୍ମିତା। ସସ୍ମିତାଙ୍କର ଏହା ହେଉଛି ଡେବ୍ୟୁ ସିରିଏଲ।
ମୁଁ ତ କହିବି ଇଣ୍ଟରେଷ୍ଟିଂ, because struggle ହେଉଛି ଡିସିଜନ୍ଟା ନେବା ପରେ ଷ୍ଟ୍ରଗଲ୍ଟା ଇନ୍ the sense ସୁଟିଂରେ କାମ କରିବା। ସେଇଟା ତ ସେମିତିରେ ବି ମାନେ ସସ୍ମିତା ଯେତେବେଳେ କରୁଥିଲା ତାର ଫିଲ୍ମ ସେରିକା, ସେତେବେଳେ ବି ସୁଟିଂ ହେଉଥିଲା, ସିଏ ହେଉଥିଲା। ଏଇଟା ବି ସିରିଏଲ୍ସ ହେଉଛି, କିଛି ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଷ୍ଟ୍ରଗଲ୍ କହିବିନି, ଏଇଟା ମୋତେ ମଜା ଲାଗୁଛି, ବହୁତ କିଛି ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି। ମୁଁ ଏଇଟାକୁ ମାନେ ପୁରା ପଜିଟିଭଲି ଆଣ୍ଡ ବହୁତ ଏକ୍ସାଇଟମେଣ୍ଟର ସହିତ ନେଇଛି।
ଆଜିର ସିନ୍ ଥିଲା ହସ୍ପିଟାଲରେ। ଭୂମି କିଛି କୁନି କୁନି ପିଲାଙ୍କ ସହ ସମୟ ବିତାଉଛନ୍ତି। ସମସ୍ତଙ୍କ ମୁହଁରେ ହସ ଫୁଟାଇବାକୁ ଚାହାନ୍ତି। ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରନ୍ତି ଆଉ ଭଲ ମଧ୍ୟ ପାଇଥାନ୍ତି।
କ୍ୟାରେକ୍ଟର ୱାଇଜ୍ ତ ପୁରା ମାନେ ଗୋଟେ ସିମ୍ପଲ୍ ଝିଅଟେ, ଆଣ୍ଡ ତମେ ଯେମିତି କହିଲ ଯେ ନର୍ସ ଗେଟଅପ୍ ତ ମାନେ ପୁରା ସିମ୍ପଲ୍, ବଟ୍ ଭଲ ଲାଗୁଛି ମୋତେ, କାରଣ କିଛି ଅଲଗା ଏକ୍ସପିରିଏନ୍ସ କରିବା ହେଉଛି ତ ଆକ୍ଟରମାନଙ୍କର କାମ, ଆଉ ସେ ଅଲଗା ଏକ୍ସପିରିଏନ୍ସ ଆମେ ଯେତେ ଯେତେ କରିବୁ ସେତେ ସେତେ ଖୁସି ଲାଗେ। ଆଉ ମୁଁ ମାନେ ସବୁ ବିଟ୍କୁ ଏନ୍ଜୟ କରୁଛି, ଆଣ୍ଡ ମୁଁ ଭାବୁଛି ମୋ ଅଡ଼ିଏନ୍ସ ମାନେ ବି ଯେତେବେଳେ ଟେଲିକାଷ୍ଟ ହେବ, ସବୁ ଏପିସୋଡ଼ ଆସିବ, ଦେଖିବେ, ତାଙ୍କ ଭୂମିକୁ ଯେତେବେଳେ ଦେଖିବେ, ମୁଁ ଭାବୁଛି ସେତେବେଳେ ସସ୍ମିତାକୁ ଟିକେ ସାଇଡ଼୍ରେ ରଖିଦେବେ ଆଉ ଭୂମିକୁ ହିଁ ଖାଲି ଦେଖିବେ।
ନୂଆକରି ଆରମ୍ଭ ହୋଇଛି ସିରିଏଲ ବଡ଼ ବୋହୂ। ଆଗକୁ ହେବେ ଭୂମି। ଅନେକ ରେସ୍ପନ୍ସିବିଲିଟି ତାଙ୍କ କାନ୍ଧ ଉପରେ। ଏବେ ବି ଘରର ଅନେକ କାମ କରନ୍ତି। ତେବେ ଏହି ଚରିତ୍ରକୁ କିଭଳି ରିଲେଟ୍ କରିପାରିଲେ ନାୟିକା ସସ୍ମିତା?
ରେସ୍ପନ୍ସିବିଲିଟି ନେବା, ମୁଁ ଗୋଟେ କଥା କହିବି, ମୁଁ ଯେଉଁ ମୋ ଘରର ବଡ଼ ଝିଅ, ତ ଏତେ କିଛି ଡିଫରେନ୍ସ ନାହିଁ। ବଟ୍ ହଁ, ଯେଉଁ ଭଳିଆ କ୍ୟାରେକ୍ଟର ରହୁଛି, ଯେଉଁ ଭଳିଆ ଆମର ଷ୍ଟୋରି ଲାଇନ୍ ଅଛି, ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ବଡ଼ ବୋହୂ, ତ ମିଡ଼ିଲ୍ କ୍ଲାସ୍ ଘରର ବଡ଼ ବୋହୂ ମାନେ କେତେ ସାରା ତାକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଥିବ, ସମସ୍ତଙ୍କ ମନ ଜିତିକି କେମିତି ସେ ଘର ଚଳଉଛି, ଆଉ ବହୁତ ସାରା ଏମିତି ଜିନିଷ ଅଛି ଯେଉଁଟାକି ଆମ ଓଡ଼ିଆ ଘରର ପ୍ରତ୍ୟେକ ବଡ଼ ବୋହୂ କି ସମସ୍ତ ମାନେ ତାଙ୍କ ଘରେ ଘଟୁଥିବା ଘଟଣାକୁ ସେମାନେ ରିଲେଟ୍ କରିପାରିବେ। ତ ସେଇଠି ମୁଁ କହିବି ଏଇଟା ଷ୍ଟ୍ରଗଲ୍ କେବେ ହେବନି ମୋତେ, ମୁଁ ଶିଖିଯିବି ବୋଧେ। ତାପରେ ମୁଁ ଯେତେବେଳେ ରିଅଲ୍ ମ୍ୟାରେଜ୍ ହଉ, ବଡ଼ ହୁଏ କି ସାନ ହୁଏ କି ମଝିଆ ହୁଏ, ଯାହା ବି ହୁଏ, ମୁଁ ଶିଖି ଯାଇଥିବି, ପୁରା ଫୁଲ୍ ଆଣ୍ଡ ଟ୍ରେଣ୍ଡ ହେଇକି ଯିବି ତାପରେ।
ସୁନ୍ଦରୀ ନାୟିକା ଭୂମି ହସ୍ପିଟାଲର କାମ ସରିବା ପରେ ଏବେ ଟିକେ ଆସିଲେ ଫ୍ରେଶ୍ ଏୟାର ନେବାକୁ। ମୌସମ ପୁରା ଅଛି ସୁହାନା, ମୌସମକୁ ଏନ୍ଜୟ କରୁଛନ୍ତି। ତେବେ ଭୂମି ଚରିତ୍ରଠାରୁ କ'ଣ ଶିଖିବେ ନାୟିକା?
ଭୂମିଙ୍କଠୁ ଶିଖିବି, କାରଣ ଭୂମି ଯେଉଁ ଭଳିଆ, ସସ୍ମିତା ଯଦି ସେଇଭଳିଆ ହେଇଗଲା ତ ବହୁତ ହି ମାନେ ବହୁତ ବ୍ରେଭ୍ କଥା, ବହୁତ ଭଲ କଥା। Because ଭୂମିର ଏଇ ମାନେ ଷ୍ଟୋରି ଲାଇନ୍ରେ ଭୂମିର ଏତେ ଫ୍ୟାମିଲି ନାହାନ୍ତି, ବଟ୍ ସିଏ ସମସ୍ତଙ୍କୁ, ସେ ଯାହାକୁ ଦେଖୁଛି ତାକୁ ଆପଣେଇ ନେଉଛି ସମସ୍ତଙ୍କୁ। ତା ଲାଇଫ୍ରେ ପଛେ ବହୁତ ସାରା ଦୁଃଖ ଥାଉ କି ମାନେ ତାକୁ କିଏ ଟଣ୍ଟ ମାରୁ କି କିଛି ବି କରୁ, ବଟ୍ ସିଏ ସାମ୍ନାବାଲା ମୁହଁରେ ଯେମିତି ହସ ମାନେ ଦେଇପାରିବ କି କିଏ ଯଦି ପ୍ରୋବ୍ଲେମରେ ପଡ଼ିଛି ତାକୁ କେମିତି ସାହାଯ୍ୟ କରିପାରିବ, ଏଇଭଳିଆ କ୍ୟାରେକ୍ଟର ଏଇ ଝିଅଟାର। ତ ଏଇଭଳିଆ ଜିନିଷ ଗୁଡ଼ା ଦେଖିକି ସସ୍ମିତା ହୁଏତ ଟିକେ ମାନେ ପଛେଇଯିବ, ବଟ୍ ଭୂମି କ୍ୟାରେକ୍ଟର ହେଉଛି ଏକ୍ସେଲେଣ୍ଟ।
ତ ମିଛ କାହିଁ କହିଲ ଭୂମି? ମା ତମ ସାଙ୍ଗରେ କିଛି କରିନାହାନ୍ତି ବୋଲି ତମେ କାହିଁ କହିଲ? ରୁହ, ମୁଁ ଏବେ ଯାଇ ମାଆଙ୍କୁ ପଚାରୁଛି।
ରୁହ ଆକାଶ, ସେ ଯାହା ବି ହେଇଛି ସେଇଟା ମାଆଙ୍କର ମୋ ଭିତରେ ହେଇଛି, ଆଉ ଏମିତିରେ ବି ମୋତେ ସେଥିରେ କିଛି ବି ଖରାପ ଲାଗିନି।
ବଡ଼ ବୋହୂ ଭୂମିଙ୍କ ଅପୋଜିଟ୍ରେ ଆକାଶ, ଆକାଶ ଓରଫ ଶ୍ରେୟାନ। ପୂର୍ବରୁ ସସ୍ମିତା ଏବଂ ଶ୍ରେୟାନ ଏକାଠି ଗୋଟିଏ ଟେଲିଫିଲ୍ମରେ ଅଭିନୟ କରିସାରିଛନ୍ତି।
ତମକୁ ଯଦି କିଛି ହେଇଯାଉଛି ନା, ଭାବିଲେ ବି ମୋତେ ଡର ଲାଗୁଛି।
ରୋମିଓ ରୋବୋଟ, ସେହି ସିନେମାରେ ଦୁହିଁଙ୍କ ଯୋଡ଼ିକୁ ପସନ୍ଦ କରିଥିଲେ ଦର୍ଶକ।
ତମେ ଯୋଉ ପାମ୍ପଲେଟ୍ କଥା କହୁଛ, ସେ ପାମ୍ପଲେଟ୍ ମୁଁ ଛପେଇଲି।
ଏବେ ମେଗା ଧାରାବାହିକରେ ଏକାଠି। ତେବେ ଦୁହିଁଙ୍କ ବଣ୍ଡିଂ କେଉଁଭଳି?
ଏ ଆକାଶ ବାପା, ତମେ ବି ନା, ଛାଡ଼, ଯାହା ହେଇଛି ସେସବୁ କଥାକୁ ଛାଡ଼।
ମୁଁ କହିବି ଗୋଟେ କମ୍ଫର୍ଟେବଲନେସ୍ ଆମ ଭିତରେ ପଳେଇ ଆସିଛି, because ଆମେ ଗୋଟେ ମୁଭି ମିଶିକି କରିଛୁ, ତ ଏତେ ଲାଗିବନି ଆମକୁ। ଆମ ଭିତରେ ଗୋଟେ କମ୍ଫର୍ଟେବଲନେସ୍ ପଳେଇ ଆସିଛି। ସିନ୍ରେ ଆମେ ଆରାମସେ କରିପାରୁଛୁ, କାରଣ ଆଗରୁ ଜାଣିଛୁ, ସବୁ ଯାକ ଆରାମସେ ହେଉଛି, ସ୍ମୁଥଲି ହେଉଛି। ତ ଏଇଟା ପଜିଟିଭ୍, because ଆମେ ପୂର୍ବରୁ କାମ କରିଦେଇଛୁ।
ମାଉସୀ, ମୁଁ ସତ କହୁଛି, ଏବେ ମୋ ଜୀବନରେ ଏତେ ଅସୁବିଧା ଚାଲିଛି ଯେ ଆର ସପ୍ତାହରେ ମୁଁ ରଶ୍ମିକୁ ବାହା ହେଇପାରିବି।
ବଡ଼ ବୋହୂର ଷ୍ଟାରକାଷ୍ଟ ବହୁତ, କାରଣ ଆକାଶଙ୍କର ବଡ଼ ପରିବାର ଆଉ ଭୂମିଙ୍କ ପରିବାର। ତେବେ ସୁଟିଂ କେଉଁଭଳି ଚାଲିଛି?
ଜୋରସୋର ସେ ସୁଟିଂ ହେଉଛି ପୁରା। ଆମେ ଦିନ ରାତି ସମସ୍ତେ, କେବଳ ଆମେ ଆର୍ଟିଷ୍ଟ ମାନେ ନୁହଁ, କ୍ରିଉ ମେମ୍ବର ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ବହୁତ ପରିଶ୍ରମ କରୁଛନ୍ତି, ଯେମିତି ଆମେ ଆମର ବେଷ୍ଟ ଦେଇପାରିବୁ ଆଣ୍ଡ ଆମ ଅଡ଼ିଏନ୍ସଙ୍କ ସାମ୍ନାରେ ଯେମିତି ବେଷ୍ଟଟା ଯାଇକି ପହଞ୍ଚିବ। ତେଣୁକରି ବହୁତ ହି ବଢ଼ିଆ ସିନ୍ସ ହେଉଛି। ଆଣ୍ଡ ମୋର ତ ଇଣ୍ଟ୍ରୋଡକ୍ସନ୍ ସିନ୍, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ହି ଖୁସି ଅଛି, because କିଛି ଅଲଗା ହେଇଛି। ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ପ୍ରତ୍ୟେକଟି ସିନ୍ ଭଲ ଲାଗିବ, because ପ୍ରତ୍ୟେକଟି ସିନ୍ରେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ସମସ୍ତେ ବହୁତ ସାରା ଏଫର୍ଟସ୍ ଦେଉଛନ୍ତି। ତ ବହୁତ ହି ବଢ଼ିଆ ହେଇଛି।
ଆକାଶଙ୍କ ମା ପସନ୍ଦ କରନ୍ତି ନାହିଁ ଭୂମିଙ୍କୁ। ତେବେ ଭୂମି କେମିତି ଯିବେ ଆକାଶଙ୍କ ଘରକୁ ଆଉ କେମିତି ବନିବେ ଘରର ବଡ଼ ବୋହୂ? ଆଗକୁ ଆସିବାକୁ ଯାଉଛି କାହାଣୀରେ ଅନେକ ଟ୍ୱିଷ୍ଟ। ନୂଆ ନୂଆ କ୍ୟାରେକ୍ଟର ଏଣ୍ଟ୍ରି ମଧ୍ୟ କରୁଛନ୍ତି ସିରିଏଲକୁ।